ମନମୋହନ ସାମଲ ପୁଣି ଭାଜପା ରାଜ୍ୟ ସଭାପତି। ମନମୋହନ ସାମଲ ପୁଣି ହେଲେ ବିଜେପିର ରାଜ୍ୟ ସଭାପତି। ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତି ଭାବେ ମନମୋହନଙ୍କ ନାଁ ଘୋଷଣା କରାଯାଇଛି। ବିଧିବଦ୍ଧ ଘୋଷଣା କଲେ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ଚତୁର୍ଥ ଥର ପାଇଁ ରାଜ୍ୟ ସଭାପତି ଭାବେ ମନମୋହନ ନିର୍ବାଚିତ ହୋଇଛନ୍ତି। ମନମୋହନ ସାମଲଙ୍କ ମୁଣ୍ଡରେ ବିଜେପି ରାଜ୍ୟ ସଭାପତି ତାଜ। ଚତୁର୍ଥ ଥର ପାଇଁ ମନମୋହନ ହେଲେ ରାଜ୍ୟ ବିଜେପି ସଭାପତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କୁ ମୁଣ୍ଡରେ ଶିରପା ବାନ୍ଧିଛନ୍ତି। ସେଥିପାଇଁ ସୋମବାର କେବଳ ଏକମାତ୍ର ପ୍ରାର୍ଥୀ ଭାବେ ମନମୋହନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ସେ ଏହି ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିଲେ। ରାଜ୍ୟ ବିଜେପି ସଭାପତି ପଦରେ କିଏ ବସିବ, ସେ ନେଇ ଦଳ ଭିତରେ ବଡ଼ କସରତ ଚାଲିଥିଲା। ଏଥିପାଇଁ ଅନେକ ନାଁ ସାମ୍ନାକୁ ଆସିଥିଲା। କିନ୍ତୁ ସବୁ ପକ୍ଷ ଓ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ନାଁ ଉପରେ ମୋହର ମାରିଥିବା କୁହାଯାଉଥିଲା। ମଙ୍ଗଳବାର ମନମୋହନଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ତାଙ୍କର ରାଜନୈତିକ କ୍ୟାରିୟର ବେଶ୍ ଲମ୍ବା। 1979ରେ ଭଦ୍ରକ ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ହୋଇଥିଲେ ମନମୋହନ। ଛାତ୍ର ରାଜନୀତିରୁ ସେ ବିଜେପିରେ ଯୋଗ ଦେଇଥିଲେ। 1999 ମସିହାରେ ସେ ରାଜ୍ୟ ବିଜେପିର ସଭାପତି ହୋଇଥିଲେ। ଏହାପରେ 2000 ମସିହାରେ ରାଜ୍ୟସଭା ଏବଂ 2004ରେ ଧାମନଗରରୁ ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ। 2008 ଯାଏଁ ରାଜସ୍ୱ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ମନମୋହନ ସାମଲ। ବ୍ୟୁରୋ ରିପୋର୍ଟ, ପରଦା ପ୍ଲସ୍।